ମୃତ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଓ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗତ କିଛି ଦିନ ତଳେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଛାତ୍ର କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ଏହିପରି କଂଗ୍ରେସ ଭବନରେ ବସି ଆକ୍ରମଣ କରିଥିଲେ ପୋଲିସ ଦଳ, ଯାହାକୁ ବିରୋଧ କରି ଗତକାଲି ସାରା ରାଜ୍ୟରେ ସମସ୍ତ ଏସ୍ପି ଅଫିସ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି ଆଜି କଟକ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟକ ନଗର କଂଗ୍ରେସ ପକ୍ଷରୁ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ କଟକ ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଅଭିଯୁକ୍ତ ପୋଲିସ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ନବୀନ ପଟ୍ଟନାୟକ ଯେତେବେଳେ ଅଞ୍ଜନା ମିଶ୍ର ଘଟଣା ଘଟିଥିଲା, ସେତେବେଳେ ନିଜେ ଆସିକିରି ସେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀଙ୍କର ଜାନକୀ ବାବୁଙ୍କର ଇସ୍ତଫା ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକଙ୍କୁ ସମ୍ମାନ ଜଣାଇକିରି ସେ ଇସ୍ତଫା ଦେଇଥିଲେ ତାଙ୍କ ପକ୍ଷରୁ। ଏ ସରକାର କ'ଣ କରୁଛନ୍ତି? ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ସେ କଥା କ'ଣ ସେ ଭୁଲିଗଲେ? କ'ଣ ପାଇଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? କ'ଣ ପାଇଁ ବିଧାନସଭାକୁ ଆସିପାରୁନାହାନ୍ତି? କ'ଣ ପାଇଁ ଆଲୋଚନାକୁ ଆସୁନାହାନ୍ତି? ଗୋଟେ ମନ୍ତ୍ରୀକି, ଗୋଟେ ବ୍ୟଭିଚାରୀ ମନ୍ତ୍ରୀକୁ ଇସ୍ତଫା ଦେଇପାରୁନାହାନ୍ତି ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ହୁଲୁସ୍ଥୁଲୁ ହେଉଛି। ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆର ଜବାବ ନିଶ୍ଚିତ ଭାବରେ ଜନସାଧାରଣ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଏବଂ 2024 ଇଲେକ୍ସନରେ ନିଶ୍ଚିତ ଭାବରେ ଦେବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।